ତେବେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଆସିବା ପାଇଁ ସତର୍କ ମଧ୍ୟ କରାଯାଇଛି। ସାଙ୍ଗରେ ଜରୁରୀକାଳୀନ କାଗଜପତ୍ର ଏବଂ ଶୁଖିଲା ଖାଦ୍ୟ ଧରି ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ କୁହାଯାଉଛି। ଅଧିକ ଆଲୋଚନା କରିବାକୁ ବାଲିଆପାଳରୁ ଆମ ସହିତ ସିଧାସଳଖ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, କୁହାଯାଉଛି ଯେ ତଳିଆ ଅଞ୍ଚଳରେ କିଛି ସ୍ଥାନରେ ଏବେ ପାଣି ପଶିବାରେ ଲାଗିଛି। ତେବେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲୋକମାନେ କେତେ ସଚେତନ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଯାଇଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା, ଯେଉଁଭଳି ଭାବରେ ବନ୍ୟା ଆଶଙ୍କା କରାଯାଉଥିଲା, କାରଣ ଗତକାଲି ସୁଦ୍ଧା ଯେଉଁ ସୁବର୍ଣ୍ଣରେଖାରେ ଜଳସ୍ତର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏକ ଆଶ୍ୱସ୍ତିକର କଥା ହେଉଛି ଜଳସ୍ତର କମିବାରେ ଲାଗିଛି। ବିପଦ ସଂକେତ 10.36 ଥିବାବେଳେ ଏବେ ଅଛି ଯାହାକି 9.79 ଅଛି। ଯଥେଷ୍ଟ ବିପଦ ସଂକେତ ତଳୁ ଖସି ଆସିଛି। କିନ୍ତୁ ଯେଉଁ ତଳିଆ ଅଞ୍ଚଳ ରହିଛି, ସୁବର୍ଣ୍ଣରେଖାର ଯେଉଁ ପ୍ରଭାବରେ ଯେଉଁ ବାଲିଆପାଳର କିଛି ତଳିଆ ଅଞ୍ଚଳ ରହିଛି, ଭୋଗରାଇର କିଛି ଅଞ୍ଚଳ ଏବଂ ଜଳେଶ୍ୱର, ବିଶେଷ କରି ତଳିଆ ଅଞ୍ଚଳରେ ଏବେ ବି ଲୋକମାନେ ଜଳଘେର ଭିତରେ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଇଏ ହେଉଛି ବାଲିଆପାଳ ଅଞ୍ଚଳର ଯେଉଁ ଅଛି ଚୌଧୁରୀ କୁଦ ଗାଁରେ ଆମେ ଅଛୁ ଏବଂ ଯେଉଁ ରାସ୍ତା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବନ୍ଦ ହେଇଯାଇଛି ବା ବିଚ୍ଛିନ୍ନ ହେଇଯାଇଛି, ପାଣି ଚାଲିଛି, ତେଣୁ ପାୱାର ବୋଟ୍ ସାହାଯ୍ୟରେ ଲୋକଙ୍କ ପାଖକୁ ଆସିବା ପାଇଁ ପଡୁଛି ଏବଂ ଲୋକମାନଙ୍କୁ ଜଣେ ଯାହାକି ଚୂଡ଼ା ସହଯୋଗ ଦିଆଯାଉଛି, ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ ଦେଇଛନ୍ତି। କିନ୍ତୁ ଲୋକମାନଙ୍କୁ ମଧ୍ୟ ପୂର୍ବରୁ ବନ୍ୟା ଆସୁଛି ବୋଲି ସଚେତନ କରାଯାଇଥିଲା ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ସେମାନଙ୍କୁ ଯାହାକି ଉଚ୍ଚ ସ୍ଥାନ ଅର୍ଥାତ୍ ଯେଉଁଠି ଆଶ୍ରୟସ୍ଥଳୀ କରାଯାଇଛି ସେଟାକୁ ଯିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଭୟରେ ବି ଅନେକ ସମୟରେ ଘର ଛାଡ଼ି ନାହାନ୍ତି। ଆପଣ ଯେହେତୁ ଲୋକମାନେ ରହିଯାଇଛନ୍ତି ଏଠି ଜଳଘେର ଭିତରେ, ତେଣୁ ଲୋକମାନଙ୍କ ପାଖରେ ବର୍ତ୍ତମାନ ଯେଉଁ କାଲି ରାତିରେ ଯେତିକି ଅଧିକ ପାଣି ବଢ଼ିବାର ଯେହେତୁ ସମ୍ଭାବନା ଥିଲା, ପାଖାପାଖି 37ରୁ 3800 ଲୋକଙ୍କୁ ଯାହାକି ଇଭାକୁଏଟ୍ କରାହେଇଥିଲା। କିନ୍ତୁ ରାତିରେ ଲୋକମାନେ ଯାହାକି ଆସିକି ଉଚ୍ଚ ସ୍ଥାନରେ ଥିଲେ, ଦିନ ହେଲେ ଘରକୁ ପଳେଇ ଯାଉଥିଲେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ରାସ୍ତାର ଚିତ୍ରକୁ ଦେଖାଇବା ପାଇଁ କହିବି। ଆପଣ ଦେଖୁଛନ୍ତି ଯେଉଁ ରାସ୍ତା, ଇଏ ହେଉଛି ଗାଁର ରାସ୍ତା ଯୋଗାଯୋଗ, ଯାହାକି ଦେଖୁଛନ୍ତି ପାଣି ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ। ଆଉ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ପାଣି ଧୀରେ ଧୀରେ କମୁଛି। ତ ଏଠି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ମାଉସୀଙ୍କୁ ପଚାରେ। ମାଉସୀ, ଇଏ ପାଣି ଆପଣ କେତେ ଦିନ ହେଲାଣି ପାଣି ଘର ଭିତରେ ଅଛନ୍ତି?
6-7 ଦିନ ଖଣ୍ଡେ ହେଲାନି ଅଛି। ବର୍ଷା ହେଲା ଦିନ ତ ପାଣି ଘର ଭିତରେ ଅଛି ନା।
ତ ପ୍ରଶାସନ ତରଫରୁ କୁହାଯାଇଥିଲା ଉଚ୍ଚ ସ୍ଥାନକୁ ଯିବା ପାଇଁ, ଆପଣ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଥିଲା, ଆପଣ ମାନେ ନ ଯାଇକି ଏଠି ଘର ପାଖରେ କାହିଁ ରହିଛନ୍ତି?
ଘର ଛାଡ଼ିକି, ଛୁଆ ପୁଆ ଛାଡ଼ିକି ନେଇକି ଜଳର କିନ୍ତାକି କଟି ଛୁଆନକାକୁ ଏକା ନେଇକି ଯିବ? ଏବେ କାଲି ସିନା ବୁଟ ପଡ଼ିଲା, କଟି ଛୁଆନକାକୁ ନେଇକି ଯିବା କିନ୍ତାକି? ଆମର ତ
ଘର ଛାଡ଼ି ଯିବାକୁ ମଙ୍ଗି ନାହାନ୍ତି। ତେବେ ଆଉ ଜଣେ ମଉସା, କ'ଣ କହିବେ? ପାଣି ବର୍ତ୍ତମାନ ଚାରିଆଡ଼େ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କେତେ ଲୋକ ଏଇ ଗାଁରେ ଅଛନ୍ତି, କେତେ ଲୋକ କି ପ୍ରଭାବିତ ହେଇଛନ୍ତି?
ଏଇ ଜଳ ଲାଗି କେହି ବାହାରି ପାରୁଛନ୍ତି, ସବୁ ଘର କତର ଅଛନ୍ତି। ଟିକେ ଟିକେ ଶୁଖିଲା ଅଛି, ସେଇ ଶୁଖିଲା ଜାଗାରେ ଅଛନ୍ତି।
ମାନେ ଧାନ ବିଲ ବୁଡ଼ି ଯାଇଛି ଏବଂ ରାସ୍ତା ବୁଡ଼ି ଯାଇଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଘରକୁ ପାଣି ପଶି ନାହିଁ।
କାହାର ବି ପଶିଯାଇଛି, କାହାର ବି ପଶି ନାହିଁ।
ଚାଷ କେତେ ପ୍ରଭାବିତ ହେଇଛି?
ଚାଷ ହେଇଛି ବହୁତ। ଚାଷ କିଛି ଗଛପତ୍ର ନାହିଁ, ସବୁ ଗଛ ନାକୁ ପଚିଗଲାନି।
ଆପଣ ସ୍ୱସ୍ତିକା, ଇଏ ହେଉଛି ଦେଖୁଛନ୍ତି ଯେଉଁ ଗାଁର ବର୍ତ୍ତମାନ ଚଡ଼ବସ୍ତ, ଚୌଧୁରୀକୁଦ, ବିଷ୍ଣୁପୁର, ଯେଉଁ ସୁଙ୍ଗମୁହଁ, ରସଲପୁର, ନୟାପାଲି, ଇକଟପାଳ, ମନୁନଗର, କୁଦମାନ ସିଂ, ବଢ଼ାପାଳ, ଜାମକୋଣ୍ଡା, ଏସବୁ ଅଞ୍ଚଳ ବର୍ତ୍ତମାନ ଜଳ ଘେର ଭିତରେ ଲୋକମାନେ ଅଛନ୍ତି। ଏଠାରେ ସାଧାରଣ ସବୁ ଲୋକ, ପ୍ରାୟତଃ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ପ୍ରାୟତଃ ସବୁ ଚାଷ ଜମି, ଯେଉଁ ହଜାର ହଜାର ହେକ୍ଟର ଯେଉଁ ଚାଷ ଜମି ରହିଛି, ଚାଷ ଜମି ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ଇଏ ହେଉଛି ତଳିଆ ଅଞ୍ଚଳ। ତ ଏଠି କେତେ ଚାଷ ଜମି ଯାହାକି ଆମେ କହିପାରିବା ଯେ ପୁରା ବର୍ତ୍ତମାନ ଜଳମଗ୍ନ, କାହିଁକିନା କୋଉଠି ସବୁଆଡ଼େ ଆମେ ଯୋଉଠି ଦେଖୁଛୁ ଏ ଅଞ୍ଚଳରେ ପାଣି ହିଁ ପାଣି ଦେଖାଯାଉଛି।
ଆଜ୍ଞା, ମୋର ହେଉଛି ଆମର ନ୍ୟୁଜ୍ ଚ୍ୟାନେଲକୁ ହେଉଛି ଫାଷ୍ଟ ହେଉଛି ମୋର ପ୍ରଣାମ। ଇଏ ଗ୍ରାମ ହେଉଛି ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତର ଚୌଧୁରୀକୁଦ ଏବଂ ଚଡ଼ବସ୍ତ ଗ୍ରାମର ଆମେ ଗ୍ରାମବାସୀ। ଆମର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ଜମି ଆମର ହେଲା ଟୋଟାଲ ହେଉଛି 200 ହେକ୍ଟର ଜାଗା, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ। ବନ୍ୟା ଆଜି ବୁଡ଼ିକି ରହିଲାଣି। ଆଜି 6 ଦିନରୁ 7 ଦିନ ହେଲା ବର୍ଷା ପାଣି ଏବଂ ବନ୍ୟା ପାଣି 6ରୁ 7 ଦିନ ହେଲା ବୁଡ଼ିକି ରହିଛି। ତେଣୁ ଆମେ ବର୍ତ୍ତମାନ ହେଉଛୁ ଘରର ପାଣି ପଶିଯାଇଛି। ପାଣି ପଶିବା ହେତୁ ଆମେ ଉଞ୍ଚା ସ୍କୁଲରେ ଯାଇକି ଆଶ୍ରୟସ୍ଥାନ ନେଇଛୁ ସ୍କୁଲରେ, ସେଇଠି ହିଁ ସ୍କୁଲରେ ରହୁଛୁ। କାଲି ରାତିରେ ଯେତେବେଳେ ପାଣି ପଶିଗଲା, ଗାଁ ସାରା ଶଙ୍ଖ ଧୁନି ଦେଇକି ହରିବୋଲା ପକେଇଲେ, ତେବେ ଯାଇକି ଟିକେ ପାଣି ସ୍ତର ହେଲା। ତାପରେ
ପାଣି କମି ଯାଇଛି, ଆଶ୍ୱସ୍ତିକର କଥା, ଜଳସ୍ତର ଧୀରେ ଧୀରେ କମୁଛି। ବିପଦ ସଂକେତ ତଳକୁ ପାଣି ରହିଛି ଏବଂ ସୁବର୍ଣ୍ଣରେଖାର ଜଳସ୍ତର କମି କମି ଯାଉଛି।
ହଁ, ଏବେ ଟିକେ ପାଣି ସିନା କମୁଛି, କିନ୍ତୁ ଏବେ ପାଣି କମିଲେ କ'ଣ ହେବ? ଆମ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ। ଯିବା ଆସିବାର ଯାତାୟାତ ବହୁତ, ଆମର ଯିବା ଆସିବାର ବହୁତ ସମ୍ମୁଖୀନ ଘଟୁଛି, ବାଧା ଘଟୁଛି ଆମର। ଆଜି ଯେ ପାୱାର ବୁଟ୍ ଆସିଛି, ପାୱାର ବୁଟ୍ର ଦିଦିମାନେ, ସାମ୍ବାଦିକମାନେ ଆସିଛନ୍ତି ଏବଂ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ସେ ଆଜି ଗୋଟେ ପ୍ୟାକେଜ ଆମକୁ ଏଠି ଯାଉ ଗୋଟେ ଘୋଷଣା କରିଛନ୍ତି। ପ୍ୟାକେଜ ଦ୍ୱାରା ମା ଦୁଃଖିନୀ।
ସରକାରଙ୍କ ତରଫରୁ କୌଣସି ଖାଦ୍ୟ ବା ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ ହଉ ବା ପାନୀୟ ଜଳର ବ୍ୟବସ୍ଥା ହଉ, କିଛି କରାଯାଇଛି?
ଆମେ କିଛି ବି ପାଇପାରିନୁ। ସରକାର ତରଫରୁ ଆମେ କିଛି ବି ପାଇପାରିନୁ। ଗତ 4 ଦିନ ହେଲାଣି ଆମେ ପାଣି ଘର ଭିତରେ ରହିଛୁ। କିଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଛି ବି ପାଇନୁ। ତେଣୁ ଆମେ ରବୀନ୍ଦ୍ରନାଥ ମହୋଦୟଙ୍କୁ ଧନ୍ୟବାଦ ଦେବା କଥା, ସେ 4 ଦିନ 3 ଦିନ ପରେ ଆମକୁ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛନ୍ତି ଏବେ।
ନିହାତି ଭାବରେ ଯୋଉ ସମାଜସେବୀ କଥା କହୁଛନ୍ତି ରବୀନ୍ଦ୍ର ବାବୁ, ସିଏ ମଧ୍ୟ ଅଛନ୍ତି। ଆଜ୍ଞା, ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ମଧ୍ୟ ଯାହାକି ଶୁଖିଲା ଖାଦ୍ୟ କୁହନ୍ତୁ ବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଆମେ ଦେଖୁଛୁ କୋଉଠି ନା କୋଉଠି ଲୋକମାନେ ନିଜ ଘର ଛାଡ଼ି ଯିବାକୁ ମଙ୍ଗୁନାହାନ୍ତି। ତା ଫଳରେ ଜଳଘେର ଭିତରେ ରହିଛନ୍ତି, ଅର୍ଥାତ୍ ସେମାନେ ଯାତାୟାତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଆପଣ ମଧ୍ୟ ଆସିଛନ୍ତି, ଲୋକମାନଙ୍କୁ ଚୁଡ଼ା ବଣ୍ଟନ କରୁଛନ୍ତି।
ହଁ, ଯଦିଓ ଆମେ ବର୍ତ୍ତମାନ ଅଛୁ ଚଡ଼ବସ୍ତା କାଳରୁ ଏଇ ଚୌଧୁରୀକୁଦ ଗ୍ରାମ ଭିତରେ ଅଛୁ। ଦେଖୁଛନ୍ତି ଏଠି ପାଣି ଭର୍ତ୍ତି, ଗାଁ ଲୋକମାନେ ଗାଁ ଘର ଛାଡ଼ୁନାହାନ୍ତି, କାହିଁକି ନା ଗୋରୁ ଗାଈ ଯେଉଁ ରହିଛି ତାକୁ ଛାଡ଼ିକି ସେ ଯିବା ପାଇଁ ରାଜି ନାହାନ୍ତି। ପ୍ରଶାସନ ତାଙ୍କୁ ଯେତେ ବି କାଲି ପାଖରୁ ଆୱାରନେସ୍ କରାଯାଇଛି ଉଚ୍ଚ ସ୍ଥାନକୁ ଯିବା ପାଇଁ, ଏମାନେ ଛାଡ଼ୁନାହାନ୍ତି। ତେଣୁ ତାଙ୍କ ପାଖରେ ଆମେ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛୁ। କିନ୍ତୁ ପ୍ରକୃତରେ ଯେଉଁ ପାଣି ଘର ଭିତରେ ଏମାନେ 7 ଦିନ ରହିଲେଣି, ଏବେ ପାଣି ଛାଡ଼ିବା ପାଇଁ ପୁଣି 3-4 ଦିନ ଲାଗିବ, ତାଙ୍କର ଅବସ୍ଥା ଶୋଚନୀୟ ହେଇଯିବ। ତ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଠି ୟାଙ୍କ ପାଖରେ ଶୁଖିଲା ଖାଦ୍ୟ ଆଣି ପହଞ୍ଚାଇବା ଆବଶ୍ୟକତା ରହିଛି ଏବଂ ଚାଷ ପରେ, ୟା ପରେ ଯେଉଁ ଚାଷର କ୍ଷତି ହେଲା, ଏହାର ଗୋଟେ ଆକଳନ କରି ଲୋକଙ୍କୁ ଚାଷ କ୍ଷତି ବାବଦ ଯଦି ବ୍ୟବସ୍ଥା ନ କରାଯିବ, ନିଶ୍ଚୟ ଲୋକମାନଙ୍କର ମେରୁଦଣ୍ଡ ଭୁଷୁଡ଼ିଯିବ।
ଆପଣ ଦେଖୁଥିଲେ ସ୍ୱସ୍ତିକା ଏବଂ କ୍ୟାମେରାରେ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି ସିଧାସଳଖ। ଏ ହେଉଛି ଯେଉଁ ଗାଁର ରାସ୍ତାର ଦୃଶ୍ୟ। ଆପଣ ଦେଖୁଛନ୍ତି ଗାଁର ଲୋକମାନେ ଏଇଠାରେ ଚଳପ୍ରଚଳ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନିଜ ଘର ଛାଡ଼ି ଯିବାକୁ ମଙ୍ଗି ନାହାନ୍ତି, କାରଣ ସେମାନଙ୍କର ଗୃହପାଳିତ ପଶୁ ରହିଛନ୍ତି ଏବଂ ଗୋଟେ ପ୍ରକାର ଯଦି ଘର ଛାଡ଼ି ଯାଉଛନ୍ତି, କୋଉଠି ନା କୋଉଠି ଚୋରିର ଭୟ ମଧ୍ୟ ରହୁଛି। ତେଣୁ ସେମାନେ ଘର ଛାଡ଼ି ଯିବା ଯାଇନାହାନ୍ତି ଏବଂ ଏମାନେ ଜଳଘେର ଭିତରେ ଆଜିକି ଯାହା ସେମାନେ ସୂଚନା ଦେଉଥିଲେ, ପ୍ରାୟ ସପ୍ତାହେ ହେଲାଣି ପାଣି ଘେର ଭିତରେ ଅଛନ୍ତି। ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଅର୍ଥାତ୍ ସେମାନେ କେବଳ ପାୱାର ବୋଟ୍ ଆସିକି ଯାହାକି ରହିଛି, ପାୱାର ବୋଟ୍ ସହାୟତାରେ ସେମାନେ ଯାତାୟାତ କରୁଛନ୍ତି। ଏବଂ ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଏଇ ଗାଁ ଭିତରେ ପାଖାପାଖି ରହିଛନ୍ତି, 3000 ଉର୍ଦ୍ଧ୍ୱ ଗାଁ ଲୋକ ବର୍ତ୍ତମାନ ଜଳ ଘେର ଭିତରେ ଅଛନ୍ତି ଏବଂ ଯେତେବେଳେ ଅତି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଅଣ୍ଟାଇ ବା ଛାତି ଛାତି ପାଣିରେ ବର୍ତ୍ତମାନ ଯାତାୟାତ କରୁଛନ୍ତି। ଏବଂ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ଏ ପାଣି କମିବା ପାଇଁ ଯେତେବେଳେ କି ଯଦିଓ ନଦୀର ଜଳସ୍ତର କମି କମି ଆସୁଛି, କିନ୍ତୁ ଯାହାକି ପାଣି ସମ୍ପୂର୍ଣ୍ଣ ଭାବରେ କମିବା ପାଇଁ ବା ଲୋକମାନେ ଯେଉଁ ଜଳଘେର ଭିତରେ ଅଛନ୍ତି ସ୍ୱାଭାବିକ ପରିସ୍ଥିତିକୁ ଆସିବା ପାଇଁ ସେମାନଙ୍କ ପାଖାପାଖି ଆହୁରି 3ରୁ 4 ଦିନ ସମୟ ଲାଗିବ। କିନ୍ତୁ ଯେଉଁଭଳି ଭାବରେ ସୂଚନା ରହିଛି ପାଣିପାଗର, ଯଦି ଆଉ ଥରେ ପୁଣି ବର୍ଷା ହୁଏ, ଯାହାକି ବନ୍ୟା ଆଶଙ୍କା ଯେଉଁ ଦେଖାଦେଇଛି, ଅର୍ଥାତ୍ ଯଦି 2 ଦିନ ଭିତରେ ଯଦି ପୁଣି ବନ୍ୟା ଆସେ, ତାହେଲେ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଏଠାରେ ଯେଉଁ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି, ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଏବଂ ବିଶେଷ କରି ଯେଉଁ ଗୃହପାଳିତ ପଶୁ, ପ୍ରାୟ ସମସ୍ତଙ୍କ ଘରେ ଗାଈ ଅଛନ୍ତି, ଛେଳି ଅଛନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଚାରଣ ଭୂମି ଉପରେ ଯଦି ପାଣି ଏମାନେ ଗୋଟେ ସପ୍ତାହ ହେଲା ପାଣି ରହିଲାଣି, ତାହେଲେ ପାଣି ଛାଡ଼ିଗଲା ପରେ ମଧ୍ୟ ସେ ଘାସ ସବୁ ପଚି ସଡ଼ିଯିବ ଏବଂ ଧାନ ମଧ୍ୟ ନଷ୍ଟ ହେଇଯିବ। ତେବେ ଏଇ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ଚିନ୍ତାରେ ରହିଛନ୍ତି। ଭାଇ, କ'ଣ କହିବେ ଆପଣମାନେ? ବର୍ତ୍ତମାନ ଚାଷ ତ ସମ୍ପୂର୍ଣ୍ଣ ଭାବରେ ଯାହାକି ଉଜୁଡ଼ି ଗଲାଣି ଏବଂ ଆପଣମାନେ ମଧ୍ୟ ଆମେ ଦେଖୁଛନ୍ତି ଅଣ୍ଟେ ଅଣ୍ଟେ ପାଣିରେ ଯାଉଛନ୍ତି। ଆଉ ପିଇବା ପାଣି ବର୍ତ୍ତମାନ କେମିତି ବର୍ତ୍ତମାନ ପାଉଛନ୍ତି?
ପିଇବା ପାଣି ତ ଏପର୍ଯ୍ୟନ୍ତ ଆମେ ପାଇନୁ, ଉପର ଗାଁକୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି।
କେତେ ବାଟ ଯିବାକୁ ପଡୁଛି?
ତଥାପି 1 କିଲୋମିଟର। ତେଣୁ ପ୍ରଶାସନକୁ ଆମର ଏତିକି ନିବେଦନ ଯେ ଆମ ଗାଁ ପାଇଁ ଚୌଧୁରୀକୁଦା ଚଡ଼ବସ୍ତ ଦୁଇଟି ଗାଁ, କିନ୍ତୁ ରହିବା ପାଇଁ ଗୋଟେ ମାନେ ସ୍ଥଳ ନାହିଁ କିମ୍ବା ପିଇବା ପାଇଁ ପାଣି ନାହିଁ। ବାତ୍ୟାସ୍ଥଳୀ ଏତେ ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ପ୍ରତିବର୍ଷ କେବଳ ଚୌଧୁରୀକୁଦା ଚଡ଼ବସ୍ତ ହିଁ ବନ୍ୟା ବୁଡ଼ି, ତଳିଆ ଗାଁକୁ ଆମେ କୌଣସି ବାଟେ ସୁବିଧା ପାଇପାରୁନୁ ରହିବା ପାଇଁ କିମ୍ବା
କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ?
ନାହିଁ, ଆମର ଏପଟେ ଟୋଟାଲି ନାହିଁ ବାତ୍ୟାସ୍ଥଳୀ। ଚଡ଼ବସ୍ତ ଚୌଧୁରୀକୁଦା ପାଇଁ କୌଣସି ବାତ୍ୟାସ୍ଥଳୀ ନାହିଁ କିମ୍ବା ପିଇବା ପାଇଁ ପାଣି ଗୋଟେ ନାହିଁ।
ସ୍ୱସ୍ତିକା, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଏଇ ଗାଁ ରହିଛି, ଯେହେତୁ ତଳିଆ ଅଞ୍ଚଳ ଏବଂ ଯେତେବେଳେ ବନ୍ୟା ହୁଏ ସାଧାରଣତଃ ଏଇ ଅଞ୍ଚଳରେ ପ୍ରଥମେ ବନ୍ୟା ପାଣି ପଶିଥାଏ ଏବଂ ଏଠାରେ ଯେଉଁ ଲୋକମାନେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକମାନେ ଏଇ ଗାଁରେ ବସବାସ କରନ୍ତି ଏବଂ ଏମାନଙ୍କ ପାଇଁ ଏକ ନିହାତି ଜରୁରୀ ଯାହାକି ହେଇପଡ଼ିଛି ଏକ ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଏଇ ଆଖପାଖ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ଏବଂ ଏଠାରେ ମଧ୍ୟ ଯାଇକି ସ୍କୁଲ, ଅଙ୍ଗନବାଡ଼ି ରହିଛି, ଯେଉଁ ଭଳି ଭାବରେ ସିଏ ମଧ୍ୟ ବର୍ତ୍ତମାନ ଜଳ ଘେର ଭିତରେ ରହିଛି, ତା ପିଣ୍ଡାରେ ବର୍ତ୍ତମାନ ପାଣି ରହିଛି। ଆପଣ ବିଶେଷ କରି ଯେଉଁ ଅସୁବିଧା ହେଉଛି ପାନୀୟ ଜଳର, ଯେତେବେଳେ ଲୋକମାନଙ୍କ ପାଖରେ ହୁଏତ ଯେତେ ଲୋକମାନେ ଅଛନ୍ତି, ଯେଉଁ 3000 ପାଖାପାଖି ଲୋକ ହେଲେଣି, ତ ସେମାନଙ୍କ ପାଖକୁ ଆଣି ଶୁଖିଲା ଖାଦ୍ୟ ଦିଆଯିବା ଇଏ ହେଉଛି ଗୋଟେ ପ୍ରକାର ସମୁଦ୍ରକୁ ଶଙ୍ଖେ। କିନ୍ତୁ ସେମାନେ ତାଙ୍କର ପରିବାର ସମସ୍ତଙ୍କର ଖାଦ୍ୟପେୟ, ଜୀବଜନ୍ତୁ ବା ବିଶେଷ କରି ଗୃହପାଳିତ ଯେଉଁ ପଶୁ ରଖିଛନ୍ତି, ଯେଉଁ ଗାଈ ରଖିଛନ୍ତି, ଛେଳି ରଖିଛନ୍ତି, କୁକୁଡ଼ା ରଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ଆବଶ୍ୟକତା ଅଛି ଏବଂ ବିଶେଷ କରି ସବୁଠାରୁ ପାନୀୟ ଜଳର ଆବଶ୍ୟକତା ଅଛି। ଗୋଟେ ପରିବାର ପାଇଁ ଆମେ ଅନୁମାନ କରିପାରିବା ଯେ କେତେ ପାନୀୟ ଜଳର ଆବଶ୍ୟକତା ଅଛି, କାରଣ ଗ୍ରାମାଞ୍ଚଳରେ ଏଠାରେ ସମସ୍ତେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରନ୍ତି ଏବଂ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି ସିଏ ମଧ୍ୟ ପାଣି ଭିତରେ
ଏକ ବଡ଼ ସମସ୍ୟା ହୁଏତ ସେମାନଙ୍କ ପାଇଁ ହୋଇପାରେ।
ଆମେ କହିପାରିବା ନାହିଁ।